ହ୍ୟାଲୋ ଦର୍ଶକ ବନ୍ଧୁ, କିଶୋର ଭାଇଙ୍କ ମଟନ୍ ଦୋକାନ କେଉଁ କାରଣ ପାଇଁ ପ୍ରବଳ ଲୋକ ଖାଉଥିଲେ ଏବଂ ଭିଡ଼ କାହିଁକି ହେଉଥିଲା, ସାମ୍ନାକୁ ଆସିଲା ବହୁତ ବଡ଼ ସତ୍ୟ ଘଟଣା। ଦୋକାନ ଭିତରେ ମଟନ୍ ଝୋଳ ନାଁରେ ଚାଲୁଥିଲା ଅନ୍ୟ ଏକ ବେପାର। ଆସନ୍ତୁ, ଏହାପରେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ବା ଖବର ଜାଣିବା ଏହି ଭିଡ଼ିଓରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କିଶୋର ଭାଇଙ୍କ ମଟନ୍ ଝୋଳ ଦୋକାନ ବିଏମ୍ସି ବନ୍ଦ କରିବା ସହିତ ଭାଙ୍ଗି ଦେଇଥିଲା। ତେବେ ଏହି ହୋଟେଲ ସବୁକିଛି ସୁବିଧା ଥିଲା। କମ୍ ଦାମରେ ମଟନ୍ ଝୋଳ ସହିତ ସ୍ୱାଦିଷ୍ଟ ଝୋଳ ଖାଉଥିଲେ ଏବଂ ହଜାର ହଜାର ଲୋକ ଭିଡ଼ ଲାଗିଥିଲା। ତା ସହିତ ମଦ ଖାଇବାର ମଧ୍ୟ ସୁବିଧା ଥିଲା। ତେବେ ଦର୍ଶକ ବନ୍ଧୁ, ବିଏମ୍ସି ତାଙ୍କର ହୋଟେଲ ଭାଙ୍ଗିଥିଲା, ଯାହାକି ଆପଣମାନେ ଜାଣିଥିବେ। ତେବେ ସେ ହୋଟେଲ ଭାଙ୍ଗିବା ସମୟରେ ସେହି ରୁମ୍ରୁ ମିଳିଥିଲା ମଦ ଏବଂ ମଦର କାଚ ଭଙ୍ଗା ବୋତଲ, ମଦ ଗ୍ଲାସ୍, ଏମିତି ଅନେକ ମଦ ସାମଗ୍ରୀ ମିଳିଥିଲା। ତେବେ ଏଠାରେ ମଦ ପିଇବା ସହିତ ମଟନ୍ ଝୋଳ ଖାଇକିନା ଯାଉଥିଲେ ଲୋକମାନେ ବୋଲି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭିଡ଼ିଓ ଭାଇରାଲ ହେଉଛି। ତେବେ ଯାହାର ସମ୍ପୂର୍ଣ୍ଣ ସତ୍ୟତା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଦର୍ଶକ, ଆପଣଙ୍କର କ'ଣ ରହିଛି ମତାମତ, କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।